ଏଇ ରାଣୀ ଶଶିକଳା, ଦିନ ଦିନ ଆଜକୁ 5 ଦିନ ବିତିଗଲାଣି। ଆରେ, ମୁଁ ତୁମକୁ ଏତେ ସ୍ନେହ ମମତା ଦେଇ ରଖିଥିଲି, ତଥାପି ତୁମେ ମୋ ପ୍ରତି ଏତେ ଘୃଣା କାମ କରିପାରିଲ। ତମ ନାଁ ଶୁଣିଲେ ମୋର ଇଚ୍ଛା ହୁଏ, ତମେ ଯେଉଁଠି ଥାଉ ନା କାହିଁକି, ମୁଁ ତୁମକୁ ଖୋଜି ଖୋଜି ମାରିଦେବା ପାଇଁ।
ମାରିବା ପୂର୍ବରୁ ମରିବା କଥା ଚିନ୍ତା କରନ୍ତୁ ମହାରାଜା। ମାରିବା ପୂର୍ବରୁ ମରିବା କଥା ଚିନ୍ତା କରନ୍ତୁ।
ଅଳିଆ ସାମନ୍ତ, କଣ କହିବାକୁ ଚାହୁଁ? ମରିବା କଥା?
ହଁ।
ମରିବା କଥା? କିଏ ମରିବ?
ଯିଏ ପର କଥାରେ ପଡି ନିଜର ଲକ୍ଷ୍ମୀ ପ୍ରତିମା ଘରଣୀକୁ ଘରୁ ତଡ଼ି ଦେଇଛି, ସିଏ ମରିବନି ଆଉ କଣ ଆମେ ମରିବୁ?
ହେ ଅଳିଆ ସାମନ୍ତ! ହେ ଅଳିଆ, କିଏ କାଢିଛି?
ତମେ।
ଆରେ, କିଏ କାଢିଛି କାହାରି ସ୍ତ୍ରୀକୁ?
ତମେ।
ଅଳିଆ! କଣ କହିଲୁ?
ମାରିଦେଲେ, ଏ ଚାପୁଡ଼ା ମାରିଦେଲେ ଇଏ କଥା କଣ ଲୁଚିଯିବ?
ଅଳିଆ ସାମନ୍ତ!
ନାଇଁ ମହାରାଜା, ମୋ ପାଟିଟା ସିନା ବନ୍ଦ କରିଦେବେ, ଏ ଲୋକଙ୍କର ପାଟି କଣ ବନ୍ଦ କରିପାରିବେ?
ହେ ଅଳିଆ ସାମନ୍ତ!
ତମେ ଯେମିତି ରାଣୀକୁ ଏ ଘରୁ ତଡ଼ି ଦେଇଛ, ଠିକ ତମେ ଦିନେ ବୁଲିବ ଏ ଦୁନିଆ ଦାଣ୍ଡରେ। ଆଉ ସେଇଦିନ ଲୋକମାନେ, ସେଇଦିନ ଏ ପ୍ରଜାମାନେ ତୁମ ଉପରକୁ ଆଙ୍ଗୁଠି ଉଠାଇ କହିବେ, ଚେଷାକୁ ତେସା, ହାରାମଜାଦାକୁ ଟାଙ୍କିଆ ପଶା।
ହେ ଅଳିଆ ସାମନ୍ତ, ମୁଁ ତୋତେ ହାତ ଯୋଡ଼ି ଚାଲିଯାଅ, ଚାଲିଯାଅ ପରେ। ଆରେ, ମତେ ଟିକେ ଶାନ୍ତିରେ ରହିବାକୁ ଦେ। ଯାଅ, ଯାଅ, ଚାଲିଯାଅ ମହାରାଜ।
ଶାନ୍ତିର ଆଶ୍ରମଟାକୁ ଅଶାନ୍ତିର ଗନ୍ତାଘର ତୁମେ ସଜାଇ ଦେଇଛ। ଖୋଜିଲେ ପାଇବ କୋଉଠ? ନିଅ ଏହି ବସ୍ତ୍ର, ଏହାକୁ ପରିଧାନ କରି ତୁମେ ମଠକୁ ଚାଲିଯାଅ, ଚାଲିଯାଅ, ଚାଲି।
ଏ ମୂର୍ଖ, ମୋ ଅନ୍ନରେ ଗଢା ତୋ ଶରୀର, ଆଉ ପୁଣି ମତେ ଧମକ ଯାଉଛ, ଧମକ?
ଧମକ ନୁହେଁ ରାଜା, ଏହା ହେଉଛି ମୋହର ନୀତି ବାଣୀ। ଏ ରାଜା, ତୋତେ ମୁଁ ଭଲରେ ଭଲରେ କହୁଛି, ଚାଲି ଯାଅ ଏ ରାଜ୍ୟ ଛାଡ଼ି, ଛାଡ଼ି। ଆରେ ଯାଅ।
ହଉ, ଯଦି ନ ଯାଏ?
ମରିବୁ, ମରିବୁ। ମହାପ୍ରଭୁ, ଅପେକ୍ଷା କରନି।
ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ନ ବାହାରିବ, ଆଙ୍ଗୁଠିଟାକୁ ଟିକେ ବଙ୍କା କରି ଘିଅ ବାହାର କର।
ଏ ଅଳିଆ ସାମନ୍ତ, ଚୁପ୍ କର।
ହଁ, ଚୁପ୍ କଲି।
ଆଉ ପଦେ କହିଲେ ଧକ୍କା ମାରି ତଡ଼ି ଦେବି ମୋ ଦରଜା ବାହାର।
ଏଟା କେଡ଼େ ଅଲାଜୁକ ରାଜାଟା! ତୋ ମୁଖକୁ ଟିକେ ଲାଜ ଲାଗୁନି? ଏ ମୂର୍ଖ ରାଜା, ଏ ତ ତୋର ସ୍ପର୍ଦ୍ଧା ଅଛି, ତୋ ବାହୁରେ ଶକ୍ତି, ଏବେ ସମ୍ଭାଳ ମୋହର କଣ କଣ।
ଭାବିଛ ବୁଢା କାଳେ ବାଲ୍ୟ ଲୀଳା କରିବ? ନାଇଁ, ବୃଦ୍ଧ କାଳେ ବାଲ୍ୟ।
ଏ ରଜା, ଖୋଲେଇ ଦେ, ଖୋଲେଇ ଦେ ତୋର ସେଇ ରାଜ ପରିଚ୍ଛେଦ। ଆରେ ଖୋଲ।
ନାଇଁ,
ଖୋଲିବୁନି କଣ ପାଇଁ?
ନେ।
ଆରେ ତୋ ବୋପା ଖୋଲିବ।
ନେ, ନେ, ନେ।
ବୋପା ଖୋଲିବ।
ନେ।
ତୋ ମା ମରି।
ଅଳିଆ, ଏବେ ଖୋଲ ସେ ରାଜା ଦେହରୁ ସେଇ ରାଜକୀୟ ପୋଷାକ।
ମହାପ୍ରଭୁ, ତମେ ରଜା ହେଲ, ମୁଁ ଶଳାଟି ଟିକେ ମନ୍ତ୍ରୀ।
ଅଳିଆ,
ଓ।
ଏ ଅଳିଆ, ଏ ରାଜାଟା ତୋତେ ପଦାଘାତ କରିଥିଲା ନା, ଥିଲା ନା? ତା ସହିତ କଣ କରିବା ଦରକାର?
ଏଇଟାକୁ, ଏ ମହାପ୍ରଭୁ, ତା ଗୋଡ଼ ଯୋଡ଼ାକ।
ନାଇଁ ମହାରାଜ, ଆପଣଙ୍କ ଗୋଡ଼ ଦୁଇଟା ହାଣିଦେଲେ ହେଇଯିବେ, କିନ୍ତୁ ମୋ ମତରେ ତୁମର ସେ ଦୁଇଟା ଯାକ ଚକ୍ଷୁକୁ ଉତ୍ପାଟନ କରି ଫିଙ୍ଗିଦେବି ସେଇ ସାଗର ଗର୍ଭ।
ଭୁଲିଗଲ ସେଇ ଗତ ଦିନର କଥା?
କଣ କରୁଥିଲା କି?
ଆରେ ଚକଟେ ଛୁଆ ଥିଲା ମହାରାଣୀ ଶଶିକଳା ତୋ ମୁଖରେ ଦାନା ଦେଇ ତୋତେ ରାଜ୍ୟରେ ଅଭିଯୁକ୍ତ କରିଥିଲା ସେନାପତି।
ଏଡ଼ିକିରି ହେଇଥିଲା ଆଉ କଣ? କ୍ଷୀର ଦେଇନଥିବ ଆଉ କଣ? ଆଉ କଣ ସେ?
ମହାରାଜ,
ତା ଲୁହ ଆଜି ପରିଶୋଧ କରିବ।
ତୁମେ ଦେଖିଥିବ ଚକକୁ, ବର୍ତ୍ତମାନ ଚକଟା ବୁଲି ଯାଇଛି। ତୁମେ ଖାଲି କାନ୍ଦିବ ଆଉ ମୁଁ ହସିବି।
ମୁଁ ତୋତେ ହାତ ଯୋଡ଼ିଛି, ମୋ ରାଜ୍ୟ ଛାଡ଼ି ଚାଲି ଯାଉଛି। ହଁ, ମୋ ରାଜ୍ୟ ଛାଡ଼ି ଚାଲି ଯାଉଛି।
ସେନା ଦକ୍ଷ ଜହର ଶକ୍ତି ଜାଣେ ନା ପିତାର ମମତା, ମାତାର ମମତା, ତାର କେବଳ ଦରକାର ତାଜା ରକ୍ତ। ଏ ଜୟନ୍ତପୁରର ପ୍ରଜାବାସୀଗଣ, ସର୍ବେ ଶୁଣ ମୋହର ବଚନ। ଯେ ମୋତେ ଅଙ୍ଗୁଳି ଦେଖାଇ କଥାବାର୍ତ୍ତା କରେ, ମୁଁ ତା ହାତଟାକୁ ହାଣିଦିଏ। ସରିଆ।
ଶଶିକଳା, ଆରେ ଆସ, ମୁଁ ତୁମ ସ୍ୱାମୀ ଡାକୁଛି, ଆସ। ଆରେ ମତେ ଥରେ ଦେଖି ନେଇଯିବ, ଆସ।
ମୁଁ କିପରି ତିଳ ତିଳ କରି ମରୁଛି। ଆସ, ଆରେ ଆସ, ଆସ, ଆସ। ଆସିବ। ମୁଁ ତମର ମୁଁ ତ ଗୋଟାଏ ପାପୀ। ପ୍ରଭୁ, ଦେବ ଦେବ ମହାଦେବ, ତମେ କଣ କିଛି ଦେଖି ପାରୁନ ଠାକୁରେ? କିଛି ଶୁଣି ପାରୁନ? କାହିଁକି ଶୁଣିବ? ତଥାପି ଠାକୁରେ, ତଥାପି ମୁଁ ତୁମକୁ ଡାକିବି। ହଁ, ନିଶ୍ଚୟ ଡାକିବି। ହେ ଈଶ୍ୱର, ତମ ସୃଷ୍ଟି କିଏ ତଥାପି ଠାକୁରେ, ମୁଁ ତୁମକୁ ଜଣାଉଛି କୋଟି କୋଟି ନମସ୍କାର।